ମୁଁ ଠିକ୍ ଅଛି ରିୟା, ମୋର କିଛି ହେଇନି। ହେଲେ ମୁଁ ଜାଣିପାରୁନି ଭାଉଜଙ୍କର କ'ଣ ହେଇଛି, ସେ ଏମିତି ପାଗିଳୀଙ୍କ ଭଳିଆ କ'ଣ ପାଇଁ ହେଉଛନ୍ତି? ରିୟା, ତୁମମାନେ ସବୁ ଗୋଟେ କାମ କର, ମେଣ୍ଟାଲ ହସ୍ପିଟାଲକୁ ଫୋନ୍ କର। ମେଣ୍ଟାଲ ହସ୍ପିଟାଲ ଗଲେ କିଛି ଲାଭ ହେବନି। ମୋତେ ଲାଗୁଛି ଭାଉଜଙ୍କ ଦେହରେ ଭୂତ ଲାଗିଛି, ତାଙ୍କୁ କେଉଁ ପ୍ରେତାତ୍ମା ଗ୍ରାସ କରୁଛି। ହଁ, ନହେଲେ ଶାନ୍ତ ଶିଷ୍ଟ ସରଳ ମୋ ଭାଉଜ ଏମିତି ବିହେଭ୍ କରିବେ କ'ଣ ପାଇଁ? ହଁ, ଭୂତ ଲାଗିଛି। ବଡ଼ମା, ଆପଣଙ୍କର ମନେ ଅଛି ନା ଗୁରୁଦେବ କ'ଣ କହିଥିଲେ? ଏ ଘରେ ଗୋଟେ କଳା ଛାଇ ବୁଲୁଛି। ମୋତେ ଲାଗୁଛି ସେଇ କଳା ଛାଇ ଭାଉଜଙ୍କୁ ଗ୍ରାସ କରିଛି, ସେ ସେଇଥିପାଇଁ ଏମିତି ହେଉଛନ୍ତି। ନହେଲେ ଗୋଟେ ଲୋକ ଦେହରେ ଏତେ ବଳ, ଏତେ ରାଗ ଆସିବ କୁଆଡ଼ୁ?
ଏ ଚୁପ୍ କର, ବେଶୀ ଗପୁଛୁ। ହଁ ଦେଖ, ତୋର ଏ ହରର ମୁଭି ଷ୍ଟୋରି କହିବା ବନ୍ଦ କର, ନହେଲେ ତୋର ଏ ମୁହଁ ମୁଁ ବନ୍ଦ କରିଦେବି କହିଦଉଛି।
ବଡ଼ମା, ଦେଖିଲେ ତ ସେ କେମିତି କଥାବାର୍ତ୍ତା କରୁଛନ୍ତି। ମୁଁ ସିଓର ଭାଉଜଙ୍କ ଦେହରେ ଭୂତ ଅଛି। ହଁ,
ତୁ ତାହେଲେ ଏମିତି ଚୁପ୍ ହବୁନି ନା? ରହ, ଦେଖ ମୁଁ କଣ କରୁଛି। ଉଠ ଏବେ, ଉଠ। ଏ ଚୁପ୍ କର। ଆଉ ଯଦି ପଦେ କଥା କହିଛୁ କି ଫାଲତୁ ବକବାସ କରିବାକୁ ଚେଷ୍ଟା କରୁଛୁ ନା, ତାହେଲେ ତୋତେ ଜୀବନରୁ ମାରିଦେବି ଆଉ ଏଇଠି ପୋତିଦେବି, ଦେଖିବୁ ନା।
ଏଇ, ରହିଯା କହୁଛି, ଆଉ ଯଦି ପାଦେ ଆଗକୁ ଆସିବୁ ସୁଟ୍ କରିଦେବି। ତୁ ଚିହ୍ନିନୁ ମୁଁ କିଏ? ମୋ ପୁଅ ପାଖରୁ ଦୂରେଇ ରହ, ନହେଲେ ମୁଁ ନୁହେଁ ଏ ବନ୍ଧୁକର ଗୁଳି କଥା କହିବ। ତଳେ ରଖ ସେ ଭଙ୍ଗା କାଚକୁ, ତଳେ ରଖ କହିଲି ପରା, ତଳେ ରଖ। ଏଇ ଠିଆ ହେଇଛ କଣ? ଘରେ ରସି କି ଶାଢ଼ୀ ଆଣ, ତାକୁ ବାନ୍ଧି ପକାଅ, ଏ ସ୍ତ୍ରୀ ଲୋକକୁ ବାନ୍ଧି ପକାଅ। ଯଦି ଆ ଭିତରେ ଥିବା ଭୂତ ବେଶୀ ଉତ୍ପାତ କରେ ଆଉ ବେଶୀ ପାଗଳାମି କରେ, ମୁଁ ଗୁଳି କରିଦେବି। ଆରେ କଣ କହିଲି ତୁମକୁ ଶୁଣାଗଲାନି କି? ଶୀଘ୍ର ବାନ୍ଧି ପକାଅ।
ନେ ଭାଇ, ବାନ୍ଧ ତାଙ୍କୁ। ଧର, ଆରେ ଧର।
ଦେଖନ୍ତୁ, ଆପଣ ଛାଡ଼ି ଦିଅନ୍ତୁ ତାକୁ।
ମୁଁ ତାକୁ ବୁଝେଇଦେବି, ମୁଁ ସମ୍ଭାଳି ନେବି ସିଚୁଏସନକୁ। ପ୍ଲିଜ୍ ଆପଣ ଗନ୍ଟା ତା ମୁଣ୍ଡରୁ ଉଠାନ୍ତୁ ପ୍ଲିଜ୍। ସେ କିଛି ବି କରିବନି।
ମତେ ବୋକା ଭାବୁଛୁ? ଆକୁ ଛାଡ଼ିଦେଲେ ମୋ ପୁଅକୁ ଇଏ ମାରିଦବ। ଇଏ ଯେମିତି ଘାଇଲା ବାଘୁଣୀ ପରି ହେଇଛି, ତାକୁ ଛାଡ଼ିବ କିଏ? ଚୁପଚାପ ମୋ କଥା ମାନ, ମୁଁ ଯାହା କହୁଛି ସେମିତି କର, ନହେଲେ।
ରୂପମ, ଇଏ କଣ କରୁଛ ତମେ? ଛାଡ଼ ମୋ ହାତକୁ। ଆରେ ଛାଡ଼ ମୋ ହାତ, ବାନ୍ଧୁଛ କଣ ପାଇଁ? ଛାଡ଼ ମୋ ହାତ। ଆରେ ଛାଡ଼ ମୋ ହାତକୁ। ରୂପମ, ମୋ ହାତକୁ ଛାଡ଼।
ଆରେ ତୁମେ ଠିଆ ହେଇଛ କଣ? ଥାନାକୁ ଆଉ ମେଣ୍ଟାଲ ହସ୍ପିଟାଲକୁ ଫୋନ କର।
Hello, police station. Hello, mental hospital.
ଏବେ ଦେଖିବି ତୁ କଣ କରିବୁ। ତୋ ଭଳି ଘାଇଲା ବାଘୁଣୀକୁ ମୁଁ ଯଦି ଜନ୍ତାରେ ନ ପୁରେଇଛି, ତାହେଲେ ଯାଇ ମତେ କହିବୁ।
Thank you my dear husband, ତମ ସ୍ତ୍ରୀର ହାତକୁ ଢିଲା କି ବାନ୍ଧିଥିବାରୁ। ବହୁତ ଭଲ ପାଏ ମୋ ହଜବେଣ୍ଡ ମତେ, ସତରେ। କାଳେ ତମ ସ୍ତ୍ରୀର ହାତ କାଟିବ ସେଥିପାଇଁ ଢିଲା କି ବାନ୍ଧିଥିଲ ନା? Thank you, I love you too. ଏତେ ଭଲ ପାଉଛ ଯେତେବେଳେ, ଆଉ ଗୋଟିଏ ଛୋଟିଆ ହେଲ୍ପଟେ କରିଦିଅ ନା ପ୍ଲିଜ୍। ଏ ବାପ ପୁଅ ଦି ଜଣଙ୍କୁ ବାନ୍ଧ।
ତାରିଣୀ, ତାରିଣୀ, ତମେ କ'ଣ କରୁଛ? ଦେଖ, ମୋ କଥା ଶୁଣ, ତମେ ବନ୍ଧୁକ ତଳକୁ କର। ଦେଖ, ତମେ ଯାହା ବି କରୁଛ ନା, କିଛି ଠିକ୍ ହଉନି। ପ୍ଲିଜ୍ ପ୍ଲିଜ୍, ମୋ କଥା ଶୁଣ, ତମେ ବନ୍ଧୁକ ତଳକୁ କର।
ବୋଉମା, ବୋଉମା, ଦେଖ, ରୂପମ ଠିକ କହୁଛି। ଯଦି ଗୁଳି ଫୁଟିଗଲା ତାହେଲେ ପୁରା ଘାଟା ହେଇଯିବ।
ସାପର ଫଣା ଯେତେବେଳେ ପାଦ ତଳେ ଅଛି ନା, ତାକୁ ଦଳି ଦେବା ଉଚିତ, ନହେଲେ ସେ ଆଗ ତମକୁ ହିଁ ଫଣା ଟେକି ଚୋଟ ମାରିବ। ରୂପମ, ଏ ବାପ ପୁଅ ଦି ଜଣ ଯାକୁ ସେଠି ବାନ୍ଧ। ଚଲ, ଏଇ ଚାଲ, ଏଇ ଆ ଏପଟେ, ଜଲ୍ଦି ଆସ ମ। ବହୁତ ନାଟକ କରୁଛନ୍ତି ଦି ବାପ ପୁଅ। ଚାଲ ସେଠି ପାଖକୁ, ମୁଁ ଯାହା କହୁଛି ସେୟା କର। ରୂପମ, ବାନ୍ଧ ଏମାନଙ୍କୁ।
ଭାଇ, ତୁ ଏ କ'ଣ କରୁଛୁ ତୁ?
ଭାଉଜ, ଏସବୁ ଯାହା କରୁଛ ସବୁ ଇଲିଗାଲ। ତମେ ଏଥିପାଇଁ ଆରେଷ୍ଟ ହେଇପାର। ମୋ କଥା ତମେ ଶୁଣିପାରୁଛ ନା ନାହିଁ? ଫାର୍ଷ୍ଟ ତ ଏ ଗନ୍ର ଲାଇସେନ୍ସ ତମ ପାଖରେ ନାହିଁ, ଆଉ ସେକେଣ୍ଡ ତମେ ଜଣେ ଏମଏଲଏଙ୍କ ଉପରକୁ ଗନ୍ ଉଠେଇଛ। ମୋ କଥା ମାନ, ଗନ୍ ଖସେଇ ଦିଅ ଭାଉଜ, ନହେଲେ ତମେ ବହୁତ ହଇରାଣ ହବ, ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବ।
ଶୁଣିଲୁ ତ ପୋଲିସ ଦିଅର କ'ଣ କହିଲା? ଚୁପଚାପ ବନ୍ଧୁକ ରଖିଦେ, ନହେଲେ ଏମିତି ଫସିବୁ ତତେ କେହି ଉଦ୍ଧାର କରିପାରିବେନି।
ଗନ୍ ପଏଣ୍ଟରେ ନିଜେ ଅଛୁ ଆଉ ମତେ ଲେକ୍ଚର ଦଉଛୁ ନା? ଅବେ ଏଇ, ଆଗ ନିଜେ କେମିତି ବଞ୍ଚିବୁ ସେ ଚିନ୍ତା କର, ତାପରେ ଅନ୍ୟମାନଙ୍କୁ ବାଣୀ ଦବୁ।
ଭାଉଜ, ମୋ କଥା ମାନ, ଗନ୍ଟା ମୋତେ ଦିଅ। ମୁଁ ତମ ଭଲ ପାଇଁ କହୁଛି। ଭାଉଜ, ମୋ କଥା ଶୁଣ, ଦିଅ ମୋତେ ଗନ୍। ଆରେ ଦିଅ।
ତୁ ଏମାନଙ୍କୁ ଡାକିଛୁ ନା? ହଁ, ଯେମିତି ଡାକିଛୁ ସେମିତି ଏମାନଙ୍କୁ ଏଇଠୁ ବିଦା କର। ଶୁଣ, ମୁଁ ପାଗେଳି ନୁହଁ, ମୁଁ ପାଗଳଖାନା ଯିବିନି କହିଦଉଛି। ବିଦା କର ଏମାନଙ୍କୁ। ଏଇ, କେହି ସାମ୍ନାକୁ ଆସିବନି କହିଦଉଛି, କେହି ବି ଆସିବନି। ମୁଁ କହିଦଉଛି, କେହି ମୋ ପାଖକୁ ଆସିବନି, ନହେଲେ ଭଲ ହବନି। କେହି ମୋ ପାଖକୁ ଆସିବନି, ରହିଯା କହୁଛି। ଛାଡ଼ ମୋ ହାତକୁ, ଛାଡ଼ ମୋ ହାତ, ଛାଡ଼ ମୋ ହାତକୁ, ଛାଡ଼ ମୋ ହାତକୁ, ଛାଡ଼ ମୋ ହାତ, ଛାଡ଼ ମୋ ହାତକୁ, ମୋ ହାତ ଛାଡ଼, ଛାଡ଼ ମୋ ହାତ, ଛାଡ଼ ମୋ ହାତ।
ସାର୍, ଆମକୁ ଏବେ ଆକୁ ହସ୍ପିଟାଲ ନେବାକୁ ପଡ଼ିବ।
ହଁ, ତମେ ତାକୁ ନେଇଯାଅ।
ରାକେଶ, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ମୋର କଣ ହେଇଛି ଯେ ମୁଁ ହସ୍ପିଟାଲ ଯିବି? ଦେଖ ରାକେଶ, ମୋ ସହିତ ତମେ ଏମିତି କରିପାରିବନି। ଛାଡ଼ ମୋ ହାତ, ଛାଡ଼।
ସରି ଭାଉଜ, ମୁଁ ତମକୁ କିଛି ବି ହେଲ୍ପ କରିପାରିବିନି। ତମକୁ ଯେମିତି ହେଲେ ବି ହସ୍ପିଟାଲ ଯିବାକୁ ପଡ଼ିବ।
ରୂପମ, ତମେ ସେଠି ଚୁପଚାପ ଠିଆ ହେଇଛ କଣ? କିଛି ତ ଗୋଟେ କର। ଆରେ ମୁଁ ହସ୍ପିଟାଲ କାହିଁକି ଯିବି? ମୋର କିଛି ବି ହେଇନି। ମୁଁ ପାଗଳଖାନା ଯିବିନି, ମୁଁ ଯିବିନି। ଛାଡ଼ ମତେ।
ଦେଖନ୍ତୁ ଅଫିସର, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
ହଁ।
ସରି ସାର୍, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏମ୍ଏଲ୍ଏଙ୍କ ତରଫରୁ କମ୍ପ୍ଲେନ୍ ହେଇଛି, ଆମକୁ ଆମ ଡ୍ୟୁଟି କରିବାକୁ ପଡ଼ିବ।
ସେମାନେ ଠିକ୍ କହୁଛନ୍ତି ରୂପମ, ତାକୁ ସେମାନେ ନେଇଯିବାଟା ଉଚିତ ହବ। ତୁ ତାକୁ ଅଟକାଇ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାନା।
ଅପା ଠିକ୍ କହୁଛନ୍ତି ରୂପମ, ସିଏ ଏଠି ରହିଲେ ଆମ ସମସ୍ତଙ୍କର ଜୀବନ ପ୍ରତି ବିପଦ ଅଛି। ସମସ୍ତଙ୍କ ମଙ୍ଗଳ ପାଇଁ ତାକୁ ଏଠୁ ଯିବାକୁ ଦିଅ।
ମୁଁ ଯିବିନି, ମୁଁ ପାଗଳ ନୁହଁ, ମୁଁ ଯିବିନି। ଛାଡ଼ ମୋ ହାତ। କ୍ରିସ୍, ଭଲ ହେଲା ତମେ ପଳେଇ ଆସିଲ। ଦେଖ ଏମାନଙ୍କୁ, ଏମାନେ ମତେ ପାଗଳଖାନା ନେଇକି ଯାଉଛନ୍ତି। କ୍ରିସ୍, ମୁଁ ପାଗଳ ନୁହଁ।
ଏସବୁ କ'ଣ ରୂପ? ଏସବୁ ଏନିୱେ, ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ସେ ପାଗଳି ନୁହନ୍ତି। ଠିକ୍ ଅଛି, ଯଦି କିଛି ଅସୁବିଧା ହେଇଛି ତାହେଲେ ତାଙ୍କୁ ଛାଡ଼ନ୍ତୁ, ମୁଁ ହ୍ୟାଣ୍ଡେଲ୍ କରିଦେବି। I am ସାଇକାଟ୍ରିଷ୍ଟ, ମୋ ଉପରେ ଭରସା ରଖନ୍ତୁ।
ସରି ଡକ୍ଟର, ତାଙ୍କ ବିରୁଦ୍ଧରେ ଏମ୍ଏଲ୍ଏଙ୍କୁ ଆଟେମ୍ପ୍ଟ ଟୁ ମର୍ଡର କମ୍ପ୍ଲେନ୍ ଅଛି। ଆମେ ତାଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ।
ହେଲେ ଆପଣ ଏମିତି ତାଙ୍କୁ
ସରି।
ଛାଡ଼ ମତେ, ଛାଡ଼ ମତେ।
ଯିବିନି, ଛାଡ଼ ମତେ, ଛାଡ଼, ଛାଡ଼, ମୁଁ ଯିବିନି। ମୁଁ କହୁଛି ଛାଡ଼ ମତେ, ମୁଁ ଯିବିନି, ଛାଡ଼ ମୋ ହାତକୁ।
ତାରିଣୀ, ତାରିଣୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି। ଆମେ ତମ ପଛେ ପଛେ ଯାଉ, ତମକୁ ନେଇ ଆସିବୁ। ତମେ ଜମା ବି ଟେନସନ୍ ନିଅନି, ଓକେ? ରୂପମ, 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 ଚାଲ।
ଛାଡ଼ ମୋ ହାତ କହୁଛି, ଛାଡ଼ ମୋ ହାତକୁ, ଛାଡ଼ ମତେ, ଛାଡ଼ ମତେ, ମୁଁ ଯିବିନି ସେ ଭିତରକୁ, ଛାଡ଼।
କ୍ରିଶ, ତାରା ଏମିତି କାହିଁ କଲା? ତାକୁ ସେଠି କିଛି ଏମିତି ସେମିତି।
ଓହୋ, ତୁ କାହିଁ ବ୍ୟସ୍ତ ହଉଛୁ? You know very well I am a psychiatrist. ଆଉ ମୁଁ ତୋ ସାଙ୍ଗରେ ଯାଉଛି ମାନେ ତାଙ୍କୁ ନିଶ୍ଚୟ ସେଠୁ ଫେରେଇ ଆଣିବି। ଆଉ ଏ ସମୟରେ ତୁ ତାଙ୍କ ପାଇଁ ଯେତିକି ଚିନ୍ତା କରୁଛୁ, ମୁଁ ବି ସେତିକି ଚିନ୍ତା କରୁଛି। ଖାଲି ଭଗବାନଙ୍କୁ ଏତିକି ଡାକ, ଆମେ ସେଠି ପହଞ୍ଚିବା ଆଗରୁ ସେ କିଛି ଗଡ଼ବଡ଼ ନ କରିଦିଅନ୍ତୁ, ଓକେ?
ମୋତେ ଲାଗୁଛି ତାଙ୍କର ରେଷ୍ଟ ଦରକାର। ହୁଏତ ଆଉ କିଛି ସମୟ ପରେ ତାଙ୍କର ସେନ୍ସ ଫେରିଆସିବ। ତାଙ୍କୁ ଏଠି ରହିବାକୁ ଦିଅନ୍ତୁ, ଆପଣମାନେ ବାହାରକୁ ଚାଲନ୍ତୁ। ତାଙ୍କ ଅବସ୍ଥାରେ ସୁଧାର ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି।
ମୁଁ ଏଠି କେମିତି ଆସିଲି? ମତେ ଏଠି କିଏ ଆଣିଲା? ମୁଁ ଏସବୁ କ'ଣ ପିନ୍ଧିଛି? ହେ ଭଗବାନ! ସେପଟେ କିଏ ଅଛ କି? ପ୍ଲିଜ କବାଟ ଖୋଲ। ସେପଟେ କିଏ ଅଛ? ଭଗବାନ, ଅଛ କି?